ହେଲେ ମା, ତମେ ସିନା ପ୍ରୀତି ବୋଲି ପଡି ମରୁଛ ମା, ଏ ପ୍ରୀତିଟା ଭଲ ନୁହେଁ ମା।
ହଁ। ହଁ ହଁ। ଆଉ
ଏ ପ୍ରୀତି ସକାଶେ ବହୁତ ଅକୃତି ହୋଇଛି, ଆଉ କେତେ କୃତି ମଧ୍ୟ ରହିଛି।
କଣ କଣ ଅକୃତି ହେଇଛି? କଣ କଣ?
ଟିକେ ଘୁଡ଼ିକି ସ୍ୱରରେ କହିବା।
କାଇଁ?
ଏ ମା,
ହଁ।
ଏ ପାଣ୍ଡି ପ୍ରୀତିରେ କି ଭାବ ଅଛି, ଏ ପେଣ୍ଠି ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା, ପ୍ରୀତିରେ କି ଭାବ ଅଛି।
ଅଛି ଅଛି। ଅଛି। ଗଲା କିଛି ଜଣା, ଶୁଣା ତ ନ ଗଲା କିଛି, କି ଭାବ ଅଛି।
ଆଚ୍ଛା ମା, ବିଧାତା ପ୍ରୀତିରେ କି ଭାବ ରଖିଛି ଯେ କିଛି ହେଲେ ଜାଣିପାରୁନି ଲୋ।
ହଁ। ହଁ ହଁ। ତମକୁ ସେତେ ବୟସ ହେଇଛି କି?
ଏ ମତେ କେତେ ବୟସ ହେଇଯିବ କି?
ତମେ ଡାବା ଅମୁଲ ଖାଉଛ।
ଏ ମା, ଏ ଦେଖ, 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି, ଦୁହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି, ପ୍ରୀତିରେ ଭାବ ଅଛି।
ହଁ ହଁ। ପ୍ରୀତିରେ କି ଭାବ ଅଛି।
ହେଲେ ମା, ରାବଣ ବ୍ରହ୍ମାଙ୍କର ଚତୁର୍ମୁଖରୁ 14 ଯୋଗୁ 56 ଗଣ୍ଡା ବର ପାଇଥିଲେ, ସେ ଦୁହିତା ହରଣ କରିବାରୁ 14 ଗଣ୍ଡାରେ ଶେଷ ହୋଇଛି।
ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ। ହଁ।
ଏଟା ପ୍ରୀତିର ଅକୃତି ହୋଇଲାନି।
ହଇଲା ହଇଲା।
ଆଉ କିଏ ସେ କଲା?
କିଏ ସେ?
ଦେଖ, ଭାଇ ବୋଉ ହରି ବାଳି ରାଜା ମରିଛି, ଭାଇ ବୋଉ ହରି ବାଳି ରାଜା ମରିଛି, ତାରା ସଙ୍ଗେ ମାଟି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି, ପ୍ରୀତିରେ ଭାବ ଅଛି।
ବାଇ ରାଜା ଛିଡୁଛି, କି ଭାବ ଅଛି।
ହେଲେ ମା, ବାଳି ଏଡ଼େ ବଡ଼ କ୍ଷତ୍ରିୟ ହୋଇ ନିଜର ଭାଇ ବୋଉକୁ ହରଣ କଲେ, ଏଇଟା ପ୍ରୀତିର ଅକୃତି ହୋଇଲାନି ମା।
ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଇଲା ହଇଲା।
ବୃହସ୍ପତିଙ୍କର ଭାର୍ଯ୍ୟା ଯେ ତାରା, ତାଙ୍କୁ ଯଦି ଚନ୍ଦ୍ର ହରଣ କରିବାରୁ ବୃହସ୍ପତିଙ୍କର ଅଭିଶାପରେ ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡୁଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆଉ କିଏ ସେ ଜାଣିଛ ମା?
କିଏ ସେ?
ହେଡ଼ିଆ ବାପା ପ୍ରୀତି କରିଲା।
ଏ
ଏଇ
ଏ ତ ବୋପା ହେଲେ ସେଟା
ତମ ଘରେ
ନାଇଁ, ତମର କଣ ଗୋଟେ ବାପା କି? ଲେଖା କଲେ ତୁମର ପାଠରେ 5 ଗୋଟି ବାପା,
ପାଞ୍ଚଟା।
ପାଞ୍ଚଟା ବାପା ପାଠରେ ଆଉ ଷାଠରେ କେତେଟା
ପାଠରେ 60 ମତ 5ଟା,
ବେଲେ ଆର 10ଟା ବୋପା।
ଏଇ କଣ ପାଠରେ 5 କୋଟି କହିପାରିବ?
60ରେ 5ଟା। ଶୁଣିବ?
ହଁ କୁହ।
ଯଦି ଶୁଣିବାକୁ ଇଚ୍ଛା ଆମେ କାହିଁକି କହିବାନି?
କାହିଁକି କହିବାନି?
ହଁ ଆଜ୍ଞା, ଲକ୍ଷ୍ୟ କର, ତୁମର ପାଠରେ କିପରି 5 ଗୋଟି ବାପା। ଧର୍ମ ହେଲେ ଗୋଟେ ବାପା, ଧର୍ମ
ବାପା।
ଧର୍ମ ହେଲେ
କର, ଧର୍ମ ଗୋଟେ ବାପା। ଏ ଆରେ ମୂର୍ଖ ପିଲା, ଧର୍ମ ହଉଛନ୍ତି ଗୋଟେ ବାପା। ହଁ, ଧର୍ମଙ୍କର ପୁତ୍ର ହେଲେ ଯୁଧିଷ୍ଠିର। ପବନ ଗୋଟେ ବାପା,
ପବନ କେମିତି ବୋପା ହେଲା? ସିଏ ତ ବାହାରେ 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 ଜିଆ ଲୋକ, ସିଏ କେମିତି ବୋପା ହେଲା?
ପବନଙ୍କର ଜାଣିଛୁ ଭैया, ପବନଙ୍କୁ କୁନ୍ତିଙ୍କ ପାଖରେ ଯୋଉ ଦୁର୍ବାସା ମାଳ ଦେଇଥିଲେ, ସେ ଯାହାଙ୍କୁ ମନ ମଧ୍ୟରେ ସ୍ମରଣ କରିବ ସେଦିନ ସେ ପତି ରୂପରେ ତାଙ୍କ ପାଖକୁ ଆସିବ।
ହଁ, ଆ ମାକୁ ଗୋଟେ ଇନ୍ଦିଆର ଶକ୍ତି ଗୋଟେ କେବେ ମିଳିଯାଇଥିବ।
ହଁ, ହେଲେ ପବନଙ୍କର ପୁତ୍ର ହେଲେ ବୀର ଭୀମସେନ।
ହୁଁ, ପବନର ପୁଅ,
ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ପୁଅ। ଇନ୍ଦ୍ର ଗୋଟେ ବାପା।
ଆମ ଗାଁ ଇନ୍ଦ୍ରର ପୁଅ ଇଏ।
ଆରେ ମୂର୍ଖ ପିଲା, ସ୍ୱର୍ଗାଧିପତି ଇନ୍ଦ୍ର, ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁଅ ହେଲେ ବୀରବର ଅର୍ଜୁନ।
ଓହୋ, ସ୍ୱର୍ଗର ଇନ୍ଦ୍ର ସବୁ ବଡ଼ ବଡ଼ ଲୋକ ଯାହା ମାତ୍ର ଧରିଛି।
ହଁ, ହେଲେ
ଆଉ ଛାଉ କିଏ କିଏ
ଅଶ୍ୱିନୀ କୁମାର ହେଉଛନ୍ତି ଗୋଟେ ବାପା। ଅଶ୍ୱିନୀ କୁମାରଙ୍କର ପୁତ୍ର ହେଲେ କିଏ? ନକୁଳ।
ମାମୁଁ? ସେ ଯୋଉ ଅଶ୍ୱିନୀ କୁମାର ବୋଲୁଛୁ, ସିଏ ସ୍ୱର୍ଗ ନକୁଡ଼ା।
ସୂର୍ଯ୍ୟଙ୍କର ପୁଅ ଅଶ୍ୱିନୀ କୁମାର।
ସିଏ କ'ଣ ତାର କାମ କ'ଣ ସ୍ୱର୍ଗରେ?
ଯାଉନୁ ତା ପାଖକୁ ଯାଉନୁ ପଚାରୁ।
ନାଇଁ ନାଇଁ,
ପଣ୍ଡୁ ଗୋଟେ ହେଉଛନ୍ତି ବାପା। ପଣ୍ଡୁଙ୍କର ପୁତ୍ର ହେଲେ କେବଳ ସହଦେବ।
ଓହୋ,
ପଣ୍ଡୁଙ୍କ ରହସ୍ୟ ଜନ୍ମ ହୋଇଛନ୍ତି କେବଳ ସହଦେବ।
ସେ ଗୋଟିଏ ଏକା ଆ ବୋପା ଜନ୍ମ କରୁଛି।
ହେଲେ ପାଠରେ ଏହିପରି ଆଙ୍କର 5 ଗୋଟି ହେଲା। ଷାଠରେ ପାଇବା ଲକ୍ଷ୍ୟ କରେ।
ତା ଷାଠରେ କେମିତି ପାଞ୍ଚଟା?
ଷାଠରେ ଆଜ୍ଞା ତୁମ ବାପା ଗୋଟିଏ ବାପା।
ହଁ, ତାକୁ ଜନ୍ମ କରିବା ବୋପା।
ହଁ, ବାପା ଗୋଟିଏ। କଣଟା ମୂର୍ଖ?
ଆଉ
ମୂର୍ଖ କଣ? କିଏ ଜନ୍ମ କରିଥିଲା?
ମାମୁଁ ମାମୁଁ,
ନାଇଁ ନାଇଁ ନାଇଁ, ଲାଗିବ କାଳେ ରହିତ। ତୁମର ଯିଏ ଜନ୍ମଦାତା ସିଏ ହେଲେ ତୁମର ବାପା।
ଗିରି ଗିରି ବୁଲେଇ ବୁଲେଇ ମୋର ସବୁ ଯା ଘାଣ୍ଟି ଘାଣ୍ଟି ଖାଇଦବ।
ଆଉ ତୁମର ବଡ଼ ବାପା ଗୋଟିଏ ବାପା।
ହଁ, ବଡ ବାପା,
ହଁ, ସିଏ ବୋଧେ ବାପା ନା।
ବଡ ବାପା।
ଆଉ ବଡ଼ ବାପା ତୁମର ବାପା ହେବେନି?
ବୋପାରୁ ଯିଏ ବଡ଼ ସିଏ ତ ବୋପା ହେଲାନି କିରେ।
ଏ
ଓ, ଏତେ କଥା ହଁ କରୁନୁ ରେ, ବୋ ନାଇଁ କରୁଛୁ। ଓ ହଁ
ସାନ ଭାଇଟା କକା ହବ ନା, ବଡ଼ ବାପା ବାପା ଲାଗିବ ନା।
ହଁ ହଁ, ହେଲା।
ଆଉ ତୁମର ଶ୍ୱଶୁର ଗୋଟେ ବାପା।
ହଁ
ଶ୍ୱଶୁର ଗୋଟେ ବାପା।
ବାପା ନୁହଁ? ବେଦୀରେ ଦଶହରଟା ଦଶ ଗୁଆ ଧରି କହୁନାହାନ୍ତି ଆଜ୍ଞା,
ହଁ,
ହଁ, ଝିଅ ଦେଲି ପୁଅ ପାଇଲି,
ଝିଅ ଦେଲି ପୁଅ ପାଇଲି।
ପାଇଲୁ ନା କହଳିଲୁ ରେ ପୁଅ?
ପିଲା ହାତ ଲମ୍ବା ହେଇଯିବ ରେ।
ଲମ୍ବା ହେଇ।
ଆଉ ତୁମର ସଙ୍ଗତ ବାପା ଗୋଟେ ବାପା।
ହଁ, ସଙ୍ଗାତ ବାପା, ସଙ୍ଗାତଙ୍କର ବାପା, ସଙ୍ଗାତ ବାପା।
ଆଉ ଯଦି ତୁମ ସଙ୍ଗାତକୁ ସଙ୍ଗାତ ବୋଲି ଡାକୁଛ, ତୁମ ସଙ୍ଗାତ ବାପାକୁ କଣ ବୋଲି ଡାକୁଛ?
ହଁ, ସଙ୍ଗାତ ବାପା,
ସେ କଥା କାଣେ କହୁଛ ମାମୁଁ?
ହଁ,
ସଙ୍ଗାତ ବାପା।
ନିଜ ବାପା ଫୋଡ଼ି ଲୋକେ କହୁଛନ୍ତି ନିଜ ବାପା କ'ଣ ଗୋଟେ ଥରକୁ, ସଙ୍ଗାତ ବାପା କ'ଣ ସାତ ପୁରୁଷକୁ ବୋଲି କହୁଛନ୍ତି ସଙ୍ଗାତ ବନ୍ଧେଇଥିଲେ।
ହେଲାନି ସଙ୍ଗାତ ବାପା? ହଁ, ସତ କଥା ନା। ହେଲେ କେତେଟା ହେଲା ଭାଇଆ?
ଆଉ ସେଇଟା କ'ଣ ବୋପା ହବନି?
ଚାରିଟା ହେଲା।
ଚାରିଟା ହେଲା ବା। ତୁ ଭଲ ଗଣୁଛୁ ଲୋ, ତୁ ଭୁଲ କର ଛାଡ଼ିଦେବୁ।
ଆଉ ତୁମର ବିଦ୍ୟାଗୁରୁ ହଉଛନ୍ତି ଗୋଟେ ବାପା।
ହଁ, ଏଇଟା ମାନେ
ଷାଠରେ ପାଞ୍ଚଟା ହେଲା। ଆମର ଗୋଟିଏ ବାପା, ତମର ପାଠରେ 5, ଷାଠରେ 5। ହେଲେ ତୁମର ବାପା ଯେ ଇନ୍ଦ୍ର, ତାଙ୍କ ଦେହରେ ଫଳ ଫଳିଛି। ଏଇ ଗୌତମଙ୍କ ସାପେ ଅଙ୍ଗେ ସହସ୍ର ଯୋନି ହୋଇଛି, ୟା ବାପା ଭାଜି ଖାଇ।
ବାପା ୟା ବାପା।
ହେଲେ ମା, ଅର୍ଜୁନଙ୍କର ବାପା ଯେ ଇନ୍ଦ୍ର, ଗୌତମ ଭାରିଜା ଅହଲ୍ୟାଙ୍କୁ ହରଣ କରିବାରୁ ଗୌତମଙ୍କର ଅଭିଶାପରେ ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନିମାଳ ହୋଇଛି ମା।
ହଁ ହଁ ହଁ, ଆଚ୍ଛା, ହଁ ହଁ, ହଇଲା ହଇଲା
ଏଇଟା ପ୍ରୀତିର ଅକୃତି ହୋଇଲାନି? ସହସ୍ର ଯୋନି ଯେତେବେଳେ ଇନ୍ଦ୍ରଙ୍କର ଦେହରେ ରହିଲା, ଇନ୍ଦ୍ର ନଥିଲେ ତ ସ୍ୱର୍ଗରେ ସଭା ହେବ ନାହିଁ। ବୃହସ୍ପତିଙ୍କୁ ବିଷ୍ଣୁ ପଚାରିଲେ, ଇନ୍ଦ୍ରଙ୍କ ଦେହରେ ଯୋଉ ସହସ୍ର ଯୋନିମାଳ ରହିଛି ଏ କିପରି ଯିବ? ବୃହସ୍ପତି କହିଲେ, ମକର ସଂକ୍ରାନ୍ତି ଦିନ ପ୍ରୟାଗ ନଦୀରେ ସ୍ନାନ କଲେ ଏ ଯୋଉ ସହସ୍ର ଯୋନିଟା ସହସ୍ର ନେତ୍ର ହେବ।
ଓହୋ, ଆ ବୋପାର ସେ ଯୋଉ ସବୁ ଯାକ ଯୋଉ ଜନି ହେଇଥିଲା ସେଗୁଡ଼ା ସବୁ ଆଖି ହେଇଗଲା। ମାତ୍ର ଆ ବୋପାକୁ ଆ ମାକୁ ଭଲ ହେଲା।
କଣ ଭଲ
କଣଟା ଭଲ ହେଲା ରେ?
ଆଙ୍କ ଘରେ ଆଉ କେବେ ଚୋର ପଇବନି।
ଏଇ
ବୋଇଲେ ଯୁଆଡ଼େ ଯିବ ଚାରିକାନି ଯଦି ଆଖି ଆଗ ଥିବ ବୋଲି ଆଙ୍କ ଘରେ ଆଉ କେବେ ଚୋର ପଇବ କି? ଭଲ ଭଲ, 500 କି 1000 ଆଖି।
ହେଲେ ଭାଇଆ, ତଥାପି ଇନ୍ଦ୍ର ମଧ୍ୟ ଲଜ୍ଜିତ ହୋଇ ସଭାକୁ ଆସିଲେ ନାହିଁ।
ହୁଁ ହୁଁ
ବିଷ୍ଣୁ ମୟୂରକୁ ଡାକି ସେ ଆଖି ଗୁଡାକ ଦେଲେ। ମୟୂର କହିଲେ, ମୁଁ ସେ ଭାରା ବହି ପାରିବିନି।
ହୁଁ।
ବିଷ୍ଣୁ କହିଲେ, ସେ ଭାରା ମୁଁ ମସ୍ତକରେ ବହନ କରିବି, ତୋ ଦେହରେ କେବଳ ଲାଞ୍ଛନ ରହିଥିବ।
ଓହୋ, ସେ ଯାକ ଆ ବୋପା ମଧ୍ୟରୁ ସେ ତା ଭୂଇଁ ପାଇଲାନି। ଆଉ ଥରେ ମୟୂର ଅଧୁଡ଼ି ମହାପୁରୁ ଅଧୁଡ଼ି ସବୁ ମିଶେଇକି ନେଇଗଲେ। ହଁ ହଁ ହଁ, ବାଣ୍ଟି ଦେଇଛନ୍ତି ବୋଲି ମତେ ଭଲ।
ଏଇଟା ପ୍ରୀତିରେ ଅକୃତ୍ୟ ହୋଇଲାନି ମା। ଆଉ କିଏ ସେ କଲା ଜାଣିଛ ମା?
ହଇଲା। କେ ସେ?
ଦେଖ, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ଶ୍ୱଶୁର ମରିଛି ପିତି ଯୋଗେ ବୀର ମୋ ଶ୍ୱଶୁର ମରିଛି,
ଏ
ଶ୍ୱଶୁର ମରିଛି।
ମୂର୍ଖ ପିଲା, କଣ ମଉସା ଶ୍ୱଶୁର କହୁଛୁ? ମହିଷାସୁର, ମଉସା ଶ୍ୱଶୁର ନୁହଁ, ମହିଷାସୁର। ମହିର ଅସୁର ହେଲେ ମହିଷାସୁର। ହଁ, ଦେଖ, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତିରେ।
ଅକୃତି ଦିନ ବନ୍ଧୁ ରଚନା କରିଛି ପ୍ରୀତିରେ କି ଭାବ ଅଛି। ହେଲେ ମା, ଏହିପରି ପ୍ରୀତିଟା ଭଲ ନୁହେଁ ମା।
ହଁ।